ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ Council of Higher Secondary Education Odisha ତରଫରୁ ଏ ନୋଟିସଟା ଆସିଛି। ଡେଟ୍ଟି ମେନସନ୍ ହୋଇଛି ଯାହାକି 30/1/2023। ତ ସବଜେକ୍ଟଟି କ'ଣ ରହିଛି? Clarification regarding question pattern and distribution of marks annually HSC examination 2023 in respected arts, science, commerce and vocational. So କହିବାକୁ ଗଲେ ସବୁ ଷ୍ଟ୍ରିମ୍ର କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଛି। ତ ଆମେ ପ୍ରଥମେ ଆର୍ଟ୍ସର କିଛି କୋଶ୍ଚିନ୍ର ପାଟର୍ନକୁ ଦେଖିବା। ସୋ ଏଠି ଆପଣମାନେ ଦେଖିପାରୁଥିବେ କମ୍ପ୍ୟୁଟର ସାଇନ୍ସର Informational Technology IT, arts, commerce, science, home science, arts regular ପିଲାମାନଙ୍କ ପାଇଁ ରହିଛି, ଯାହାକି MCQ 1 mark into 10, ମାନେ ଗୋଟେ ଏକ ମାର୍କିଆ 10ଟା ପଡ଼ିବ। ସେଥିରେ one word answer, very short answer, correct sentence, fill in the blanks ପଡ଼ି କୋଶ୍ଚିନ୍ ଆସିବ, ଯାହାକି ଏକ ମାର୍କିଆ 10ଟା ପଡ଼ିବ। ଗ୍ରୁପ୍ ବିରେ ଆସୁଛି ସର୍ଟ ଟାଇପ୍ ଆନ୍ସର, ତ ଆନ୍ସର ୱିଦିନ୍ 30 ୱାର୍ଡ଼ସ୍, ଯାହାକି 2 ମାର୍କସ୍ ରହିଛି, ଯାହାକି 10ଟା ପଡ଼ିବ, 20 ମାର୍କ। କୋଶ୍ଚିନ୍ ନମ୍ବର 4 ରହିଛି ଆନ୍ସର ୱିଦିନ୍ 50 ୱାର୍ଡ଼ସ୍, ଯାହାକି 3 ମାର୍କ ରହିଛି, 3 ଇଣ୍ଟୁ, ଯାହାକି 3 ମାର୍କିଆ ତିନୋଟି ପଡ଼ିବ। ସେ ସହିତ ଗ୍ରୁପ୍ ସିରେ ରହିଯାଇଛି ଲଙ୍ଗ କୋଶ୍ଚିନ୍ ରହିଛି। ତ ସବୁର ପିଡିଏଫ୍କୁ ଆପଣମାନେ କିପରି ପାଇବେ? ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ସବୁର ପିଡିଏଫ୍ ଆପଣମାନେ ପାଇପାରିବେ। ସୋ ଯଦି ଆପଣମାନେ କିଛି ନ ବୁଝିପାରନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ସୋ ଏବେ ଭିଡ଼ିଓର ଡେସ୍କ୍ରିପସନ୍କୁ ଚେକ୍ କରନ୍ତୁ ଆଉ ପିଡିଏଫ୍କୁ ଡାଉନଲୋଡ୍ କରି ସବୁର କୋଶ୍ଚିନ୍ ପାଟର୍ନ ଜାଣନ୍ତୁ।